ମତେ ଲଭ ଗୁରୁ, ଲଭ ମାଷ୍ଟର, ରିଙ୍ଗ ମାଷ୍ଟର, ଖେଜୁର ରସ ଟିକେ ନେଇକି ଆସନ୍ତି, ମୁଁ ସେଇଟା ଟିକେ ଖାଏ। ମୋବାଇଲ ବହୁତ ଶତ୍ରୁ, ଗୋଟେ ମାତ୍ର ଶତ୍ରୁ ହେଲା ମୋବାଇଲ।
ଆପଣ ଠିକ।
ପାଠ ପଢିବାଟା ଠିକ।
କାହିଁକିନା ଆପଣ ଭୁଲ କରିଛନ୍ତି।
ଭୁଲ କରୁଛି।
ଇଏ କିଏ? ଏ ତ ଆମ ଗୁରୁଜୀ, ଇଏ ତ ଆମର ଲଭ ଗୁରୁ। ଏଠି କାହିଁକି ଶୋଇଛନ୍ତି? କଣ କଥା ଜାଣି ହଉନି। ଗୁରୁ, ଗୁରୁ।
କିଏ ରେ?
ଚିହ୍ନି ପାରୁଛ ନା? ଦେଖ ନା, ଚିହ୍ନି ପାରୁଛ କି?
ଓହୋ, ତୁମେ ଏତେ ଦୂରରେ ଆସିଛ? ଓହୋ।
ଗୁରୁ, ଚିହ୍ନି ପାରୁଛ ନା?
ବସିବା ଜାଗା ନାହିଁ, ବସିତେ କହିଥାନ୍ତି।
ତମର ଇଏ କି ଅବସ୍ଥା ଗୁରୁ? ଏଠି ଶୋଇଛ ତମେ ଜଙ୍ଗଲ ଭିତରେ, ଚାରିଆଡେ କେହି ନାହିଁ, ଜଙ୍ଗଲର ବାଘ ଭାଲୁ ଚାରିଆଡେ ଅଛନ୍ତି, ତମେ ଏଇ ଭିତରେ ଶୋଇଛ କଣ ପାଇଁ?
କଣ କରିବା, ମୋ ପରିସ୍ଥିତି ବହୁତ ଅଲଗା ହେଇଗଲାଣି। ଆସ, ବସିବା, ଆସ, ଉପରେ ଆସ।
ଗୁରୁ, ଆପଣଙ୍କର ଇଏ କି ଅବସ୍ଥା? ମୁଁ ଦେଖିକି ମାନେ ଆଶ୍ଚର୍ଯ୍ୟ ହଉଛି ମୁଁ।
ଏଇ ଉପରେ ବସ।
ଆପଣ ଏଠି ଜଙ୍ଗଲରେ ଶୋଉଛନ୍ତି, ମାନେ ଘରକୁ ଯାଉନାହାନ୍ତି? ଘରେ ବି ଆପଣଙ୍କୁ ଖୋଜୁଛନ୍ତି, ଆପଣଙ୍କ ପିଲା ଛୁଆ ସବୁ ଖୋଜୁଛନ୍ତି।
କଣ କରିବା, ପରିସ୍ଥିତି ବହୁତ ଭିନ୍ନ, ତେଣୁକରି ବସିବା ପାଇଁ ତ ଜାଗା ନାହିଁ। ଏଇଠି ଟିକେ ବସ, ବସ।
ହଉ, ଠିକ ଅଛି, ଆପଣଙ୍କ କଥା ମାନିକି ମୁଁ
ଉଠି ପାରିବ ନା? ବସ।
ଓ
ବସ।
ରୁହ। ହଉ, ମୁଁ ବସିଲି ଏବେ। ଆଉ ଗୁରୁ, ଆପଣଙ୍କୁ ପ୍ରଣାମ।
ହଁ, ଆଶୀର୍ବାଦ।
ଆଶୀର୍ବାଦ ସବୁବେଳେ ଥାଉ ଆପଣଙ୍କର। ଗୁରୁ, ଆପଣଙ୍କର କଣ ଅସୁବିଧା ହେଲା?
ହଁ, ତ ଜାଣିଛ ମୋ ବିଷୟରେ। ମୋତେ ସମସ୍ତେ ଗାଁରେ ଡାକନ୍ତି ଲଭ ମାଷ୍ଟର, ନହେଲେ ଲଭ ଗୁରୁ ବୋଲି ଡାକନ୍ତି। ଜାଣିଛ ନା ଜାଣିନ?
ଜାଣିଛି। ମୁଁ ତ ଗୁରୁ ଗୁରୁ ଭାବି ସାରିଛି। ଯେତେବେଳେ ଆପଣ ଅନେକ ଲୋକଙ୍କର, ଅନେକ ଯୁବପିଢିଙ୍କର, ସେତେବେଳେ 20 ବର୍ଷ ପୂର୍ବରୁ ଆପଣ କେତେ ଲୋକଙ୍କୁ, କେତେ ପିଲାଙ୍କୁ, ପ୍ରେମୀ ଯୁଗଳକୁ ଏକାଠି କରିଛନ୍ତି। ଆଉ କାହାର କିଛି ଅସୁବିଧା ହେଲେ ଆପଣ ପାଖକୁ ଧାଇଁ ଆସୁଥିଲେ ଯେ ଗୁରୁ, ଆମର ସେ ଝିଅ ପଟୁନି କି ସେ ଅସୁବିଧା ହଉଛି କି ତା ବାପା ରାଜି ହଉନି କି ତା ମା ରାଜି ହଉନି, ସବୁ କଥା ଆପଣ ବୁଝୁଥିଲେ। କାହାର ଚିଠି, ଗୋଟେ ପିଲା ଯଦି ଚିଠି ଲେଖି ପାରୁନଥିଲା ତାର ପ୍ରେମିକାକୁ, ଆପଣ ଚିଠି ବି ଲେଖି ଦଉଥିଲେ।
ହଁ।
ଏମିତି ଚିଠି ଲେଖିବୁ କି ପ୍ରିୟତମା, ମୋର ମନର ମାନସୀ, ତୁମେ ମୋର ପ୍ରିୟସୀ, ମୋର ପ୍ରମା, ମତେ ଭୁଲିକି ରହିପାରିବ ନାହିଁ, ଯାହା ବି ଲେଖୁଥିଲେ।
ହୁଁ ହୁଁ
ସେଟା ପୁରା ଭାଇରାଲ ହଉଥିଲା ସେତେବେଳେ। ମାନେ ଗୋଟେ ଝିଅ ଥରେ ପଢିଲା ପରେ ଥରକର ସେ ପୁଅକୁ ଭଲ ପାଇ ଯାଉଥିଲା। ତେଣୁ ସେ ସମୟରେ ଲଭ ଗୁରୁ ବୋଲି କହୁଥିଲେ।
ଦେଖନ୍ତୁ, ଦେଖନ୍ତୁ, ମୁଁ ଯେତେବେଳେ ଚିଠି ଲେଖୁଥିଲି ହେଲା, ଆଉ ଯୋଉ ପିଲା ବି ଚିଠି ନେଇକି ଦଉଥିଲା, ତା ବାଦେ ସିଏ କଣ କରୁଥିଲା ନା ପ୍ରତ୍ୟେକ ହାଟପାଳି ଯାଉଥିଲା। କୋଉଠି?
କୋଉଠି?
ନା ହାଟକୁ।
ହଉ।
ହାଟରେ ଦେଖା ଦେଖି ତାଙ୍କର ହୁଅନ୍ତି ଚିଠି ମାଧ୍ୟମରେ।
ଆଚ୍ଛା, ବର୍ତ୍ତମାନ ଆପଣ ଜଙ୍ଗଲରେ କାହିଁକି ରହିଛନ୍ତି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ମୁଁ ବି ଆପଣଙ୍କୁ ଘରେ ଖୋଜିଛି, ଲଭ ଗୁରୁ କୁଆଡେ ଗଲେ, ଆମେ ଆଉ ଦେଖିତେ ପାଉନେ। ଗାଁରେ ଆପଣ ରହୁଥିଲେ, ଯୋଉ ଗାଁରେ ରହୁଥିଲେ, ଲଭ ଗୁରୁକୁ ଆଉ ଦେଖିତେ ଆମେ ପାଉନେ। ମୁଁ ବି ସେତେବେଳେ ଶିଷ୍ୟ ଥିଲି ଆପଣଙ୍କର। ତ ବର୍ତ୍ତମାନ ଆପଣ ଜଙ୍ଗଲରେ କାହିଁକି ରହୁଛନ୍ତି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ମୋର ଲଭ ହଉଛୁ, ମାନେ ଲଭ ଯେତେବେଳେ ଚିଠି ମିଠି ଲେଖା ଚାଲୁଥିଲା, ସେଟା ହଉଛି 99 ମସିହାର ଆମର। ଯେବେଠୁ ତାପରେ ଚାଲିଲା ଚାଲିଲା ଚାଲିଲା, ଯେବେଠୁ ଏଇ ମୋବାଇଲ ବାହାରିଛି, ଯେବେଠୁ ମୋବାଇଲ ବାହାରିଛି, ସେ ଛୋଟ ହଉ ବଡ ହଉ ଯାହା ବି ବାହାରିଛି, ବାହାରିଛି ନା ବାହାରିନି?
ବାହାରିଛି ମୋବାଇଲ।
ସେଇ ଯେବେଠୁ ମୋବାଇଲ ବାହାରିଲା, ସେ ପ୍ରଥମ ତ ଦେଖା କରିଦେଲେ ଝିଅମାନଙ୍କୁ, ଫୋନ ନମ୍ବର ଦେଇଦେଲା ପୁଅକୁ। ପୁଅ କଣ କଲା? ଆଉ ଦେଖ, ମାନେ ହାଟ ପାଳିକି ହାଟ ପାଳି ଯାଇକି ଦେଖା କଲା କି?
ନା, କଲାନି।
କଲାନି। ଫୋନ ମାଧ୍ୟମରେ ଚୁପ ଚୁପ ଲୁଚି ଲୁଚି କଥା ହେଲା।
କଥା।
ଫୋନ ନମ୍ବର କଣ ଲେଖା ହେଇକି ଅଛି। ସିଏ କଥା ହେଲା, ଡିଲେଟ ମାରିଦେଲା। ଘର କିଛି ଜାଣିପାରିଲେନି କି ଘରୁ ମାନେ ଯିବା ଆସିବା ହେଇପାରିଲା କି?
ଜାଣିପାରିଲେନି।
ହେଇପାରିଲାନି। ତେଣୁକରି ଫୋନ ହିଁ ସବୁ ଗୋଳମାଳ କରିଦେଲା। ଆଉ ଯେତିକି ବି ଯୋଉ ଲଭର ମୋଭର ଯୋଉ ଆସୁଥିଲେ ସବୁ ମୋ ପାଖକୁ ଲେଖା ଚିଠି ମିଠି ଲେଖା କରିବା ପାଇଁ, ସେମାନେ ଆଉ ଆଇଲେ କି ମୋ ପାଖକୁ?
ଆସିଲେନି। ତ ଆପଣଙ୍କର ଇନକମ ହଉଥିଲା?
ମତେ ସେତେବେଳେ ଇନକମ, ଆରେ ମତେ ଗାଡିରେ ବସେଇକି ନଉଥିଲେ ହାଟକୁ। ହଁ। ଆଜି କଣ ଖାଇବୁ, ଆଜି କଣ ପିଇବୁ, ସବୁଟା ମୋ କଥା ବୁଝୁଥିଲେ। ତା ବାଦେ ପୁଣି 500 ହଜାର ମତେ ଦେଇକି ଘରକୁ ବିଦା କରୁଥିଲେ।
ତାହେଲେ ସେତେବେଳେ ଆପଣ ଇନକମ କେତେ?
ଇନକମ ହଉଥିଲା ନିହାତି ଜଣକା ଅତି କମଟା ବି ସେତେବେଳେ ଯୁଗର 200 ଟଙ୍କା ହେଲେ ବି ବହୁତ ଯଥେଷ୍ଟ ଥିଲା, 1999 ମସିହା।
200 ଟଙ୍କା ଡେଲି?
200 ଟଙ୍କା।
ଡେଲି?
ଡେଲି ଜଣକା, ମାନେ ପ୍ରତ୍ୟେକ ଗୋଟେ ପ୍ରେମୀ।
ପ୍ରେମୀ। 200 ଟଙ୍କା।
200 ଟଙ୍କା।
ସେଟିଂ ହେଇଗଲା ମାନେ?
ସେଟିଂ ହେଇଗଲା ମାନେ ମୋର 200 ଟଙ୍କା।
ଆଚ୍ଛା, ତ
ମୁଁ ପିଲା ବାରିପଦାରୁ ଆସିକି ମୋ ପାଖରେ ସେତେବେଳେ, ଭାଇ କଣ କରିବା, ମୁଁ ଗୋଟେ ଝିଅ ଉଠେଇ ଆଣିଛି। ମୁଁ କୋର୍ଟ ମ୍ୟାରେଜ କରିବା ପାଇଁ ଚାହୁଁଛି।
ଚାହୁଁଛି।
ମୋର ସେତେବେଳେ ବି ଚିହ୍ନା ପରିଚୟ ଥିଲେ ଓକିଲ।
ଓକିଲ।
ନୀଳଗିରି।
ନୀଳଗିରି।
ମୁଁ ନେଇକି ପୁଣି କୋର୍ଟ ମ୍ୟାରେଜ କରିକି ସେମାନଙ୍କୁ ବିଦା କରିଛି।
ଖୁସି ସବୁ?
ଖୁସି ସମସ୍ତେ ସେମାନେ। ସିଏ ମତେ ବି କିଛି ଦେଇଛନ୍ତି ପଇସା, ସେ ଓକିଲ ମା ବି ପଇସା ଦେଇଛନ୍ତି। ତାଙ୍କୁ ରହିତେ କହିଲି, କିନ୍ତୁ ମୋ ଘରେ ରହିଲେ ନାହିଁ, ସେମାନେ ପଳେଇଲେ।
ପଳେଇଲେ।
କିନ୍ତୁ ମୋ ତାଙ୍କ ଘରକୁ ଡାକିଥିଲେ ମତେ। ତାଙ୍କ ଘରକୁ ମତେ ଡାକିଥିଲେ। ସେମାନେ ଅବଶ୍ୟ ସମ୍ପର୍କୀୟ। ଡାକିଥିଲେ। ଆଉ ସେ ମୋବାଇଲ କାରଣରୁ ମୁଁ ଆଜି ଏଇ ପରିସ୍ଥିତି।
ତାହେଲେ ଯେବେଠୁ ମୋବାଇଲ ବାହାରିଲା ଆପଣଙ୍କୁ କେହି ପଚାରୁନାହାନ୍ତି?
ନା, ମୋବାଇଲ ଯେବେଠୁ ବାହାରିଲା କେହି ପଚାରୁନାହାନ୍ତି।
ତାହେଲେ ମୋବାଇଲ ଆପଣଙ୍କ ଶତ୍ରୁ?
ମୋବାଇଲ ବହୁତ ଶତ୍ରୁ। ଗୋଟେ ମାତ୍ର ଶତ୍ରୁ ହେଲା ମୋବାଇଲ।
ଆପଣଙ୍କର ନା ମୋବାଇଲ ଅଛି?
ମୋବାଇଲ କଣ କରିବି?
ଆପଣ
ମୋବାଇଲ କଣ, କାହାକୁ କିଏ ମତେ ଫୋନ କରିବ ଯେ ଲଭଗୁରୁ, ଯେ ତମ ନମ୍ବରଟା ଦିଅ, ମୁଁ ଟିକେ ପ୍ରେମିକା ସହିତ କଥା ହେବି, ଯେ ମୋବାଇଲ ଥିନେ ବି ମତେ କେହି ପଚାରିବ?
କିଏ ପଚାରୁନାହାନ୍ତି?
କେହି ପଚାରିବେନି।
ତାହେଲେ ଆପଣ
ମୋବାଇଲ ତ ନିହାତି ସବୁ ଆଜିକାଲି ଡକୁମେଣ୍ଟ ସବୁ କଣ ସବୁ ଦରକାର ମୋବାଇଲ। କିନ୍ତୁ ମୋବାଇଲଟା ନିହାତି ତ ଆବଶ୍ୟକ। କିନ୍ତୁ ମୋବାଇଲଟା ର ଆବଶ୍ୟକ, କିନ୍ତୁ ଲଭଗୁରୁ କିଏ ଆବଶ୍ୟକ କଲା କି?
ନା, କିଏ କରୁନାହାନ୍ତି।
ଲଭଗୁରୁ କେହି ଆବଶ୍ୟକ କରୁନାହାନ୍ତି। ଆଜିକାଲି ତ ଫେସବୁକ ରେ ବାହାରିଲା, ମୋବାଇଲ ଟିପି ଦିଅ, ଅମକେ ସମକେ ବାହାରିଲା, ସବୁ ନମ୍ବର ବାହାରିଲା।
ନମ୍ବର ବାହାରିଲା।
ଝିଅ ବି ଫଟୋ ଛାଡିଲା ସେ ମୋବାଇଲରେ ସବୁ ସେଠୁ।
ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ ସବୁ।
ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ, ଫେସବୁକ।
ସବୁ।
ସବୁ ବାହାରିଲା।
ଆଉ ଲଭଗୁରୁ କିଏ?
ଲଭଗୁରୁ କିଏ କଣ ପଚାରିବ?
ତାହେଲେ ଆପଣ ପୁରା ଅଲଡା।
ପୁରା ଅଲଡା, ଏଇ ବଣ ଜଙ୍ଗଲ ଭିତରେ ରହୁଛି।
କଣ ଖାଉଛନ୍ତି ଆପଣ?
ଫଳ ରସ।
କି ଫଳ ଖାଆନ୍ତି ଡେଲି?
ଫଳ ହଉଛି ଏଇ ବଣ ଭିତରେ ଅଛି ପେଡା, ଆଉ ଯୋଉ ଲାଜକୁଳି ଆଉ ଅଁଳା।
ଆପଣ ଲାଜକୁଳି କଣ ଖାଉଛନ୍ତି?
ଲାଜକୁଳି ଗୋଟେ ଫଳ ଅଛି।
ସେଟା ଦେଖିବା ପାଇଁ?
ସେଟା ଛୋଟ ଛୋଟ ମିଠା ଲାଗେ।
ଖାଆନ୍ତି ଆପଣ?
ହଁ, ଖାଆନ୍ତି।
ପେଟ ପୁରିଯାଏ?
ହଁ। ତା ବାଦେ ହଉଚୁ ଆମର ହଉଚୁ ମାନେ ଆମର ପିଲା ଯାଆନ୍ତି, ସେମାନଙ୍କୁ ମୁଁ ଏଇଠି କହିଦିଏ ଯେ ମୋ ପାଇଁ ଟିକେ ଖେଜୁର ରସ ଟିକେ ନେଇକି ଆସିବ। ସେମାନେ ଟିକେ ଖେଜୁର ରସ ଟିକେ ନେଇକି ଆସନ୍ତି, ମୁଁ ସେଇଟା ଟିକେ ଖାଏ।
ଆପଣ ଖଜୁର ରସ ଖାଆନ୍ତି?
ଖଜୁର ରସ ଟିକେ।
ଖାଉଛନ୍ତି?
ହଁ।
ଭଲ ଲାଗେ?
ଭଲ ଲାଗେ, କିନ୍ତୁ ମୁଁ ସେ ଗୋଟେ ସାଧା ଅଛି, ଗୋଟେ କଡା ଅଛି, କିନ୍ତୁ ମୁଁ ସାଧାଟା ଖାଏ, ମୁଁ କଡା ଖାଏନି।
ହଉ, ଆପଣ ହଉଛୁ ତାହେଲେ କଣ କହିବେ, ଏଇ ଯୋଉ ଜଙ୍ଗଲର କେତେଦିନ ରହିବେ ଏମିତି ବର୍ଷା ଝଡ କେମିତି ରହୁଛନ୍ତି? ବର୍ଷା ବେଳେ କେଠି ରହୁଛନ୍ତି? ବାଘ ଭାଲୁର ଭୟ ରହିଛି। ଆପଣଙ୍କର ଘରେ ଯୋଉ ପିଲା ଛୁଆ ଗୋଟେ କରିଦେଇକି ପଳେଇ ଆସିଲେ, ଆପଣଙ୍କ ସ୍ତ୍ରୀ ପିଲା ଛୁଆ କାନ୍ଦୁଛନ୍ତି ବର୍ତ୍ତମାନ ଯେ ବାପା କାହିଁ, ଆମ ବାପା ଆଉ ଜଙ୍ଗଲରୁ ଫେରୁନାହିଁ। ତ ସେମାନଙ୍କ କଥା ବୁଝିବ କି? ଆପଣ ବାହା ହଉଥିଲେ କାହିଁକି ତାହେଲେ?
ସବୁ ଜଘନ୍ୟ ଭୁଲ। ମାନେ ମୁଁ ଆଜିକାଲି ଆଜି ମୁଁ ଚିନ୍ତା କରୁଛି, ମୁଁ ଯଦି ସେ ଲଭଗୁରୁ ନ ଶିଖି ନ କରିକି ଯଦି ଅନ୍ୟ କିଛି ପାଣ୍ଠି କରିଥାନ୍ତି, ତ ପାଠ ପଢିଥାନ୍ତି, ତ ତାହେଲେ ମୁଁ କିଛି କରିପାରିଥାନ୍ତି।
ପାଠ ଲଭଗୁରୁ ତାହେଲେ ପାଠ ପଢିବାଟା ଠିକ?
ପାଠ ପଢିବାଟା ଠିକ।
ତାହେଲେ ଆପଣ ଭୁଲ କରିଛନ୍ତି?
ଭୁଲ କରିଛି ମୁଁ ସେଟା।
ଏବେ ପସ୍ତଉଛନ୍ତି?
ବହୁତ ପସ୍ତଉଛି।
ସେତେବେଳେ ଖାଲି ଲଭଗୁରୁ ହାଇଲାଇଟ ହେଇଗଲା।
ଲଭଗୁରୁ ହାଇଲାଇଟ ହେଲା ମତେ ଲଭଗୁରୁ, ଲଭ ମାଷ୍ଟର, ରିଙ୍ଗ ମାଷ୍ଟର।
ପଇସା ଇନକମ।
ପଇସା ଇନକମ କରୁଥିଲି।
କାର ନଉଥିଲେ?
ଗାଁରେ ବୁଲୁଥିଲି, ଗାଡିରେ ବାଇକରେ ବୁଲୁଥିଲି। ମତେ ବସେଇକି ନେଇଯାଆନ୍ତି ପୁରା, ମାନେ ମତେ ଘରୁ ଆସିକି ନେଇଯାଆନ୍ତି।
ଘରୁ
ସାର୍, କଣ ତାକୁ ବିପଦ କହିବି। ଏବେ ଏଇଟା କହୁନୁ, ସେଇଟା କହୁନୁ। ମୁଁ ଯେଟା କହିବି ସେଟା ତାଙ୍କ ମନରୁ କେବେ ଭାଷା ବାହାରେନି।
ଗୁରୁ ଯେତେବେଳେ ଥିଲେ ମାଡ ଖାଇଛନ୍ତି ନା ନାଇଁ?
ନା, ଲଭଗୁରୁ ବେଳେ ମୁଁ ମାଡ ଖାଇନି। କିନ୍ତୁ
ରାତି ଅଧରେ ଯୋଉ ପୁଅ ଝିଅକୁ ଉଠାଇକି ଆପଣ ଯାଆନ୍ତି ସାହାଯ୍ୟ କରିବା ପାଇଁ, ବାଡ ଫାଡ ଡେଇଁକି ଯାଆନ୍ତି, ସେଟା ମାଡ ଫାଡ ହେଇଛି?
ହଁ, ଗୋଟେ ଜାଗାର ଅବଶ୍ୟ ମାଡ ହେଇଛି ସେଟା।
କେଟା ଚପଲ ନା କେଟା ନା ବାଡିର?
ନା, ବାଡିର, ହାତର ମାଡ ଖାଇଛି।
ଗୋଇଠା ନା କେମିତି?
ନା, ଗୋଡର ବି, ହଁ, ଗୋଡ ଗୋଇଠା ବି ଖାଇଛି। ଆଉ ବାଡିର ବି ଖାଇଛି, ହାତର ବି ଖାଇଛି।
ସେ ଛୁଆ ମାନଙ୍କ ପାଇଁ ଯୋଉ ମାଡ ଖାଇଥିଲେ, ଯୋଉ ଛୁଆଙ୍କ ପାଇଁ, ସେ ଛୁଆ ଆଜି ଆପଣ ମନେ ରଖିଛନ୍ତି?
ନା, ସିଏ ତ ମୋଠୁ ପୁରା ସିଏ ମାନେ ଶତ୍ରୁ।
ବର୍ତ୍ତମାନ ଆପଣ ଲଭଗୁରୁ ସେତେବେଳେ ଥିଲେ, ବର୍ତ୍ତମାନ ହଉଛୁ ମୋବାଇଲ ଯୁଗ ଆସିଲା, ଆପଣଙ୍କୁ କେହି ଆଉ ପଚାରୁନାହାନ୍ତି।
ନା।
ତ ଆପଣ ସେତେବେଳେ କଣ କରୁଥିଲେ ନା +2 ପଢିଲା ପରେ ଆଉ ପାଠ ପଢିଲେ ନାହିଁ, ଛାଡ଼ିଦେଲେ?
ନା, ପୁରା ଛାଡ଼ିଦେଲେ।
ଆପଣ ଲଭ୍ ଗୁରୁ ହେଇକି ମାତିଗଲେ।
ହଁ।
କିନ୍ତୁ ବର୍ତ୍ତମାନ ମୁହୂର୍ତ୍ତରେ ଆପଣ ଜଙ୍ଗଲରେ ରହୁଛନ୍ତି।
ହଁ।
ସେତେବେଳେ କେତେ ଲୋକଙ୍କୁ ସାହାଯ୍ୟ କରୁଥିଲେ, ପୁରା ନାମୀ ଦାମୀ।
ନାମୀ ଦାମୀ।
ବୁଟ।
ମୋର କହିତେ ଗନେ କୋଉ ଜାଗାର ମତେ ଲଭଗୁରୁ ନ ମାନନ୍ତି ବୋଲି କହିବନି।
ଚାରିଆଡେ ପ୍ରଶଂସା।
କୋଉ ଜାଗାର ପ୍ରସିଦ୍ଧ।
ପ୍ରସିଦ୍ଧ ପୁରା।
ପ୍ରସିଦ୍ଧ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର ପର୍ଯ୍ୟନ୍ତ।
ସାତ ଅଛି।
ସାତ ଅଛି।
ପୁରା ପଚାରୁଥିଲେ।
ପୁରା। ସେତେବେଳେ ପଚାରୁଥିଲେ।
20 ବର୍ଷ ତଳେ।
20 ବର୍ଷ ତଳେ।
କିନ୍ତୁ ଏବେ?
ଏବେ ତ ଏଇ ଲୋକାଲ ପଚାରୁନାହାନ୍ତି, ସେ ସମ୍ବଲପୁର, ବାଲେଶ୍ୱର, କୋଉ ଇଏ ମୟୂରଭଞ୍ଜ କୋଉଠି।
ଆପଣଙ୍କର ଭୁଲ କଣ ଥିଲା ଯାହା ଫଳରେ କି ଆପଣ ଜଙ୍ଗଲ ଆସି ରହିଲେ?
ଭୁଲ ମାନେ ମୋର ହଉଛି ପାଠ ପଢା ପାଇଁ ଛାଡିବା ପାଇଁ ମୋର ଏଇ ପରିସ୍ଥିତି।
ଛାଡିବାଟା। ତ ବର୍ତ୍ତମାନ ଆମେ ଗୋଟେ କଥା ବୁଝିଲୁ ଯେ ଆପଣ ସେତେବେଳେ ପାଠ ଯଦି ପଢିଥାନ୍ତେ, ଗୋଟେ ଚାକିରି ବି ଏଇନା ପାଇଥାନ୍ତେ।
ଚାକିରି ଆରାମସେ ପାଇଥାନ୍ତେ।
ଆଉ ଜଙ୍ଗଲ ରହିତେ ପଡିନଥାନ୍ତା।
ଜଙ୍ଗଲ ରହିତେ ନଥାନ୍ତା ପୁରା।
ତେଣୁ ଦିନ ଥିଲା ଯେ ଲଭ୍ ଗୁରୁ ଆଜି ଯେତେବେଳେ ଏତେ ସଉକ ମେଣ୍ଟେନ କରୁଥିଲେ, କାର ବୁଲୁଥିଲେ, ଲୋକଙ୍କ ସେବା କରୁଥିଲେ, ପ୍ରେମୀ ଯୁଗଳଙ୍କୁ ଜୁଟଉଥିଲେ, ତ ସେଇ ଲଭ୍ ଗୁରୁ ଆଜି ଜଙ୍ଗଲରେ ରହୁଛନ୍ତି କେବଳ ପାଠ ଛାଡିଛନ୍ତି ବୋଲି। ତେଣୁ ସମସ୍ତଙ୍କୁ ଆମେ ଗୋଟେ କଥା ଆଜି କହିବା, ତ ପାଠ କେହି ଛାଡନ୍ତୁ ନାହିଁ, ପାଠ ପଢନ୍ତୁ, ଚାକିରି କରନ୍ତୁ, ଦି ପଇସା ଇନକମ କରନ୍ତୁ, ବାପା ମା କଥା ବୁଝନ୍ତୁ। ଆଉ ଏଇ ଯୋଉ ଲଭ୍ ଫବ୍ କରିକି ଯୋଉ ଉଠା ଉଠିଟା ଠିକ ନୁହେଁ ମୁଁ ଭାବୁଛି।
ନା, ନା।
ନା, ଏଟା କଣ କହୁଛୁ?
ନା।
ଏ ଯୋଉ ପୁଅ ଝିଅକୁ ଉଠେଇକି ନେଇଯିବ, ବାପା ମା ଗୋଟେ ଛୁଆକୁ ଜନ୍ମ କରିଥିବେ, ତାକୁ ଉଠେଇକି ନେଇଯିବାଟା କେତେ ଦୂର ଠିକ?
ନା, ସେଟା ବହୁତ ମାତ୍ରାରେ ଭୁଲ ପରିସ୍ଥିତିରେ। ମୋ କହିବା କଥା, ଯୋଉମାନେ ପାଠ ପଢୁଛନ୍ତି ସେମାନେ ନିଜ ନିଜ ମନ ଧ୍ୟାନ ଦେଇକି ଗୋଟେ ଯେକୌଣସି ଜବ୍ କରନ୍ତୁ। ଜୀବନ ଯେତେ ପର୍ଯ୍ୟନ୍ତ ଥିବ ସେତେବେଳେ ଅନେକ ଝିଅ ଆସିବେ।
ଆସିବେ।
ଯେତେ ବହୁତ ସୁନ୍ଦର ବି ଆସିବେ।
ଆସିବେ।
କିନ୍ତୁ ଯୋଉଟା ଭାଗ୍ୟର ଲେଖା ହେଇଥିବ ସେଇଟା ହିଁ ଘରକୁ ଆସିବ।
ସେଇଟା ଆସିବ, ଠିକ କଥା।
ଆଉ ଯଦି ତୁମେ ଜବରଦସ୍ତ ଯୋଉଟାକୁ ନବ, ସେଟା ଘରର ଅଶାନ୍ତି ହବ।
ମତରେ ଲଭ୍ ମ୍ୟାରେଜ ଟା ଠିକ ନା ଆରେଞ୍ଜ ମ୍ୟାରେଜ ଠିକ? ସେଟା ବାପା ମା ଠିକ କରୁଛନ୍ତି?
ଯୋଉଟା ବାପା ମା ଠିକ କରିବେ ସେଇଟା ହିଁ ଠିକ।
ଆଜି ଲଭ୍ ଗୁରୁ ବଢିଆ କଥା କହିଲେ ଯେ ବାପା ମା ଯେଟା ଠିକ କରୁଛନ୍ତି ସେଇଟା ଠିକ। ସେ ଲଭ୍ ଗୁରୁ ଥିଲେ, କିନ୍ତୁ ସେ କହୁଛନ୍ତି ଗୋଟେ କଥା, ବାପା ମା ଯେଟା ଠିକ କରିବେ ସେଇଟା ଠିକ, ଆରେଞ୍ଜ ମ୍ୟାରେଜ ପୁରା ଠିକ 100% ନା କେତେ?
ଟେକିଦବ ଏଇଠି ବୁଝିବ।
ହେଇଯିବ। ଆଉ ହାତରେ
ସେତେବେଳକୁ ଏଇଠୁ ଏଇଠି ଆଣିପାରିବ କି?
ଆଣିପାରିବନି।
ସେତେବେଳେ ବୁଝିପାରିବ। କଥାରେ ଅଛି, ନେଡି ଗଣି କହଣିକି ବୋଇଗନେ କିଛି ନାହିଁ।
ସେଟା ଆପଣ ଆଜି ବୁଝିପାରୁଛନ୍ତି?
ବୁଝିପାରୁଛୁ।
ସେଥିପାଇଁ ଜଙ୍ଗଲରେ।
ଜଙ୍ଗଲରେ।
ତାହେଲେ ଶେଷରେ କଣ କହିବେ ଲାଷ୍ଟରେ?
ଶେଷରେ କଣ କହିମି, ପିଲାମାନେ ଯୋଉ ଜୀବନ ସାରା ଦେଖିବା କଣ ହଉଛି କଣ ନାହିଁ।
ଆପଣ ସେ ଜୀବନ ସାରା ଏଇଠି ରହିବେ?
ଯାଇକି କହିବ ପ୍ୟାର କିଆ ତ ଡରନା କିଆ, ଯାଇକି ଭିଡି ଯାଉଥିବ ତା ସେ ଟୋକେଇ ପାଖକୁ, ଦେଖିଲା ବେଳକୁ ତା ବାପା ମା ଠିଆ ହେଇଥିବେ, ଧରିବେ ପଟାସ ପଟାସ ଲଗେଇବେ।
ତାହେଲେ ମାଡ଼ ଖାଇବ ପୁରା ଆଉ।
ମାଡ଼ ଖାଇବ।
ଇଜ୍ଜତ ପଳେଇବାର ଚାନ୍ସ ଅଛି।
ଇଜ୍ଜତ ପଳେଇବା chance।
Chance ଅଛି ଏଁ?
ସେତେବେଳେ ଦେଖୁ ସିଏ ମାଡ଼ ଖାଉଥିବ, ଦୂରିଆରୁ ଦେଖୁଥିବେ ତା ଭାଇ କି ତା ବାପା କି ସାହି ପଡିଶା ଯିଏ ହେଲେ ଦେଖୁଥିବେ ଯେ ନା, ଆମ ଗାଁ ଟୋକାଟା ସିଏ ମାଡ଼ ଖାଇଲା।
ମାଡ଼ ଖାଇଲା।
କେବେ ନା ସେ ଟୋକା ନା କଣ ପାଇଁ ମାଡ଼ ଖାଇଲା ନା ସେ ଝିଅ ପାଇଁ। କାହାର ଦେଖିଲା ବେଳକୁ ଝିଅ ପାଇଁ ମାଡ଼ ଖାଉଛୁ ଟୋକା। ତେଣୁକରି ଟୋକା ମାନଙ୍କୁ ବେଶୀ କହୁଛି, ଝିଅ ପଛରେ ବେଶୀ ପଡନି।
ଆପଣ ତ ମୋ ଗୁରୁ, ମୁଁ ଗୁରୁ ହିସାବରେ ଏତିକି କହିବି, ଆପଣ ପୁଣି ନିଜ ଘରକୁ ଫେରି ଚାଲନ୍ତୁ। ଆପଣଙ୍କୁ ଅପେକ୍ଷା କରିକି ରହିଛନ୍ତି ଆପଣଙ୍କର ପିଲା ଛୁଆ, ଆପଣଙ୍କ ସ୍ତ୍ରୀ, ଆଉ ସେମାନଙ୍କ ଯୋଉ ଦୁଃଖରେ କାନ୍ଦୁଛନ୍ତି, ଆପଣଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ପିଲା କାନ୍ଦୁଛନ୍ତି, ମୋ ବାପା ଯାଇକି ଜଙ୍ଗଲରେ ରହୁଛନ୍ତି ଆଉ ଆସୁନାହାନ୍ତି। ଆପଣ ଚାଲନ୍ତୁ, ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଆଜି ଚାଲନ୍ତୁ ଗାଁକୁ। ପୁଣି ସେ ଗାଁରେ ଯାଇକି ଆପଣ ପୁଣି ଚାଷ କରନ୍ତୁ ବା କୌଣସି କାମ କରନ୍ତୁ, ଆଉ ପୁଣି ସେମାନଙ୍କ ମୁହଁରେ ଟିକେ ହସ ଫୁଟନ୍ତୁ। ସେମାନେ ଖାଇତେ ବି ପାଉନାହାନ୍ତି, ପିନ୍ଧିତେ ଗୋଟେ କପଡ଼ା ବି ପାଉନାହାନ୍ତି। ଆପଣ ଆଉ ଜଙ୍ଗଲରେ ରୁହନ୍ତୁ ନାହିଁ। ଗୁରୁ, ଆପଣ କଣ ଆମ କଥା ରଖିବେ ନା ନାଇଁ, କଣ କହୁଛନ୍ତି?
ହଉ, ଯେତେବେଳେ ଶିଷ୍ୟ କହୁଛ, ମୁଁ ଆଜି ଏଠୁ ଗାଁକୁ ଯିବି ଆଉ ଗାଁରେ ମୋ ସ୍ତ୍ରୀ ସାଙ୍ଗର ମାନେ କଥାବାର୍ତ୍ତା ହେଇକି ମାନେ ଯୋଉଟା ଆଗକୁ କର୍ମ କରିବା ପାଇଁ କରିବି, ଯାହା କର୍ମର ଫଳ ହବ ସେଇଟା ହିଁ ମୋର ଯଥେଷ୍ଟ।
ଆପଣ ଆଜି ଚାଲନ୍ତୁ ଘରକୁ।
ହଉ, ଆଗେଇବା ତାହେଲେ।
ଆସନ୍ତୁ ତାହେଲେ, ଆସନ୍ତୁ। ଆସନ୍ତୁ।
ମୁଁ ଓହ୍ଲେଇଛି, ମୁଁ ଓହ୍ଲେଇଛି।
ଧୀରେ ଧୀରେ ଆସନ୍ତୁ। ଯିବା।